ଏବେ ସବୁ SBI user ମାନଙ୍କ ପାଇଁ SBI ର ଆସିଲା ଗୋଟେ ବହୁତ ହି ବଡ଼ ଖୁସି ଖବର। ମତେ ଖୋଜୁଛ କି? ମୁଁ ବା ସେଠିକି ଯାଇନାହିଁ, ଏଇ ଏବେ ଆଇଲି, ସେଠୁ କହି କହିକି ଯାଉଛି। ଏହି ଟାଇପର ନ୍ୟୁଜ୍ ଏବଂ ଆର୍ଟିକଲ ବହୁତ ସାରା ଆସିଲାଣି, ଯୋଉଥିରେ କି ଲେଖା ହେଇଛି SBI ଗ୍ରାହକଙ୍କୁ ମିଳିବ ବହୁତ ହି ବଡ଼ ଉପହାର। ଯଦି ଆପଣଙ୍କର SBI ରେ ଆକାଉଣ୍ଟ ଅଛି ବା ଖାତା ଅଛି, ତାହେଲେ ଆପଣ ପାଇବେ 40,000 ଟଙ୍କାର ଫାଇଦା। କ'ଣ ମିଳିବ ଆପଣଙ୍କୁ 40,000 ଟଙ୍କାର ଫାଇଦା? ଏ ଭିଡିଓଟି ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ SBI user ମାନଙ୍କ ପାଇଁ ଆଜିର ଭିଡିଓ ବହୁତ ହି ଇମ୍ପୋର୍ଟାଣ୍ଟ ରହିଛି। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଯେମିତିକି ଜାଣିଥିବେ, ଆଜିକା ଡେଟ୍ରେ ଡିଜିଟାଲ ଯୁଗ ହୋଇଗଲାଣି। ପ୍ରାୟ ସମସ୍ତେ ଏବେ ପଇସା ସବୁ ଜାଗାରେ ଲଗେଇବା ପାଇଁ ବାହାରୁଛନ୍ତି। ଯେମିତିକି ଲୋକମାନେ ଟ୍ରେଡିଂ କରୁଛନ୍ତି, କୋଉ ଲୋକମାନେ ଷ୍ଟକରେ ଲଗେଇବା ପାଇଁ ଚାହୁଁଛନ୍ତି, କିନ୍ତୁ ସେ ସବୁ ଜିନିଷ ରିସ୍କ ରହିଛି। କେତେବେଳେ ମାର୍କେଟ ଡାଉନ ହେଇଯିବ ତ ଆପଣ 10 ଟଙ୍କା ଲଗେଇଥିବେ, ଟୋଟାଲ ସେ 10 ଟଙ୍କାଟା ଟଙ୍କାଟେକୁ ପଳେଇ ଆସିବ। ତ ଯଦି ଆପଣଙ୍କ ଭାଗ୍ୟ ଭଲ ଥିବ ନା, 10 ଟଙ୍କାଟା ବି ଥରେ ଥରେ ଲକ୍ଷେ ଟଙ୍କା ପଳେଇବ। ତ ସେଥିରେ ରିସ୍କ ରହିଛି। ତ ଏବେ SBI ର ତ ଏ ଜିନିଷ କହିବାର କାରଣ କ'ଣ? ଆପଣ ଭିଡିଓଟି ଭଲସେ ଦେଖନ୍ତୁ, ଆପଣ ପୁରା ଡିଟେଲ୍ସରେ ବୁଝି ନେଇପାରିବେ। SBI ତା ୟୁଜର ମାନଙ୍କୁ କ'ଣ 40,000 ଟଙ୍କାର ଫାଇଦା ଦଉଛି, ସେଇଟା ଆପଣ ଜାଣିପାରିବେ। ଜାଣନ୍ତୁ, ଏହି ଫାଇଦାଟି ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ଅଛି। ଯଦି ଆପଣ ମାର୍ଚ୍ଚ ମାସ 31 ତାରିଖ ଭିତରେ ଏହି କାମ କରୁଛନ୍ତି, ତାହେଲେ ଆପଣ 40,000 ଟଙ୍କାର ଫାଇଦା ପାଇପାରିବେ। ଏବେ SBI ତା ୟୁଜର ମାନଙ୍କ ପାଇଁ ନେଇ ଆସିଛି 400 ଦିନିଆ FD। ଯଦି ଆପଣ 400 ଦିନିଆ FD କରୁଛନ୍ତି, ତାହେଲେ ଆପଣ 7.1%ର ଇଣ୍ଟରେଷ୍ଟ ପାଇପାରିବେ। ତ SBI ଏଇ ଯୋଉ 400 ଦିନିଆ FD ଆଣିଛି, ଯୋଉଟା କି ବହୁତ ସାରା ନ୍ୟୁଜ ଏବଂ ଆର୍ଟିକାଲରେ କହୁଛନ୍ତି ଆପଣଙ୍କୁ 400 ଟଙ୍କା ଫାଇଦା ମିଳିବ, ପ୍ରକୃତରେ ଫାଇଦାଟା କିଭଳି? ସମସ୍ତେ ଏ ଜିନିଷ ପାଇପାରିବେନି। ଦେଖନ୍ତୁ, ଯାହା ପାଖରେ ଧନ ଥବ ସିଏ ଯାଇ ଧନ ପାଇବ। ଦେଖନ୍ତୁ, ଏ ଜିନିଷ ହଉଛି ଆପଣଙ୍କୁ ଯୋଉ 400 ଦିନିଆ FD ମିଳୁଛି, ଯଦି ଆପଣ FD ରେ 5 ଲକ୍ଷ ଟଙ୍କାର ଫିକ୍ସ କରୁଛନ୍ତି, ଯଦି ଆପଣ ଫିକ୍ସ ଡିପୋଜିଟ୍ କରୁଛନ୍ତି 5 ଲକ୍ଷ ଟଙ୍କାର, ଫାଷ୍ଟ ମୁଁ ଆପଣଙ୍କୁ କହିଥିଲି ଷ୍ଟକ୍ ଟ୍ରେଡିଂ କଥା, ଏଇଥିପାଇଁ କହିଥିଲି, ଯଦି ଆପଣ 5 ଲକ୍ଷ ଟଙ୍କାର ଫିକ୍ସ କରୁଛନ୍ତି, ତାହେଲେ 400 ଦିନରେ ସେ 5 ଲକ୍ଷ ଟଙ୍କାଟା ଯେତେବେଳେ ଆପଣ ଉଠେଇବେ, ସେତେବେଳେ ଆପଣ ଉଠେଇବେ 5,40,088 ଟଙ୍କା। ତ ଏହିଭଳି ଭାବରେ ଆପଣଙ୍କୁ ସବୁ SBI user ମାନଙ୍କୁ 40,000 ଟଙ୍କାର ଫାଇଦା ମିଳୁଛି। ଯଦି ଆପଣ ଚାହୁଁଛନ୍ତି, 50,000 ଟଙ୍କାରୁ ଆରମ୍ଭ କରିକି FD କରିପାରିବେ। ଯଦି ଆପଣ 50,000 ଟଙ୍କାର FD କରୁଛନ୍ତି 400 ଦିନ ପାଇଁ, ସେମିତି ହିସାବ କରିନେବେ, 7.1%ର ଆପଣ ରିଟର୍ନ ପାଇପାରିବେ ଯେତେବେଳେ 400 ଦିନ ହେଇଯିବ। ତ ଏଇଭଳି SBI ତା ୟୁଜର ମାନଙ୍କ ପାଇଁ ଗୋଟେ ବହୁତ ହି ବଢିଆ ଏବେ ଏଇଟା ଗୋଟେ ଫାଇଦା ନେଇ ଆସିଛି। ଯଦି ଆପଣଙ୍କ SBI user, March ମାସ 31 ତାରିଖ ଭିତରେ ଆପଣ ଏଠି ସେଠି ପଇସା ଲଗେଇଲେ ରିସ୍କ ରହୁଛି, ଏଥିରେ କୌଣସି ରିସ୍କ ନାହିଁ। 50,000 ଟଙ୍କା ଅଧିକ ଯେତିକି ଟଙ୍କା ବି ଲଗେଇବେ ନା, ତା ଉପରେ ଆପଣ 7.1%ର ଇଣ୍ଟରେଷ୍ଟ ପାଇପାରିବେ 400 ଦିନରେ।